ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଯେମିତି କହିଥିଲି, ମୋ ଫେଭରେଟ୍ ଜାଗା ଏଇଠି ବସିକି ମୁଁ ଚା ପିଉଛି। ବସିଥିଲି ଜଷ୍ଟ, ଏବେ ଠିଆ ହେଇଛି। ସରିଗଲାଣି ଚା ପାଖାପାଖି। ଆଉ ସକାଳର ଭିଉଟା କିଛି ଏମିତି ଦେଖନ୍ତୁ। ଦେଖିପାରୁଥିବେ। ଏଇଠି ଯାଉଛୁ ଜଳଖିଆ ଖାଇବାକୁ। ଖାଇବା ନା ଆଣିବା?
ଖାଇକି ଆସିବା।
ଖାଇକି ଆସିବା। ଏଇଠି ଗୋଟେ ଅଛି କବରଖାନା ମାର୍କେଟ।
ସେଠି ଭାବୁଥିବେ କବରଖାନା।
ଦାନ୍ତ।
କବରଖାନା ମାର୍କେଟ ମାନେ?
ନାଇଁ, ମୁଁ ତ ସେମାନେ କ'ଣ, ମୁଁ ତ ଫାଷ୍ଟ ଫାଷ୍ଟ ଭାବୁଛି କବରଖାନା ମାର୍କେଟ ମାନେ ଏଠି କବର ଦିଆହେଉଛି। ନାଁଟା କ'ଣ ପାଇଁ ହେଇଛି ମୁଁ ଜାଣିନି, ଏଇମାନେ ଜାଣିଥିବେ।
ଆମେ ଜାଣିନୁ ତଥାପି କ'ଣ ପାଇଁ ଦିଆହେଇଛି। କ'ଣ ଗୋଟେ କବରଖାନା ଖାନା ଦିଆହେଇଥିବ।
କବରକୁ ଖାନା ଦିଆହେଇଥିବ କି କ'ଣ ହେଇଥିବ କି କବର ମାଳ ମାଳ, କିନ୍ତୁ ସେଠି କବର ବୋଲି କବରର କ ଅକ୍ଷର ନାହିଁ।
ହଁ ହଁ ଖାଇବାଟା ଟିକେ ଭଲ ଲାଗେ ବୋଲି।
ଖାଲି ହଁ, ମୁଁ ବି କେବେ ଯାଇନି।
ସେଥିପାଇଁ ଯାଉଛୁ ଆଉ। କବରଖାନା।
ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଥରେ ଯାଇଥିଲୁ କି ତମର ମୋର ଯାଇଥିଲେ ନା ସନ୍ଧ୍ୟାବେଳେ? ସନ୍ଧ୍ୟାବେଳେ ତାଙ୍କର ମୋର ଯାଇଥିଲେ, କ'ଣ ସେ ଦୋକାନଟା ବନ୍ଦ ଥିଲା ବୋଧେ। ଆଉ ଟିକେ ହସୁନ, ତମକୁ କ'ଣ ପଇସା ପଡ଼ୁଛି ହସିବା ପାଇଁ?
ସେ ଜନ୍ମରୁ ହସେନି, ସେ କାନ୍ଦିକି ଜନ୍ମ ହେଇଥିଲା।
ସେ ଜନ୍ମ ହେଲା ବେଳେ କିନ୍ତୁ ସିଏ ସେ ହସ କାନ୍ଦଟା ହଁ, ରାଗିକି।
ଜନ୍ମରେ କାନ୍ଦନ୍ତି ସମସ୍ତେ, କିନ୍ତୁ ଟିକେ ସିଏ ରାଗିକି ଜନ୍ମ ରାଗିକି ଜନ୍ମ ହେଇଥିଲା, ସେଇଥିପାଇଁ ମୁହଁଟା ଏମିତି ରହିଯାଇଛି
ଇଏ କି କଥା?
କି କଥା କ'ଣ?
ହୁଅନ୍ତି, ସେମାନେ କ'ଣ କାନ୍ଦନ୍ତି ତ?
ହୁଁ, କାନ୍ଦନ୍ତି ତ। ରଙ୍ଗ ମାର୍କେଟଟା ଆସିନି, ଆସିଲେ ଦେଖେଇବି। ଲୁସି ଆଗକୁ ପଳେଇଲା, ଲୁସି ଏପଟକୁ ପଳେଇ ଆସିଲା। ଆଉ ମାର୍କେଟ ହଉ, ହଁ ସରି, ଫେମସ୍ ଲୁସି ଆନା। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଫେମସ୍ ଲୁସି।
ନା ନା ନା, ମୋର ନାହିଁ ଚ୍ୟାନେଲ।
ନାଇଁ, ଆଗକୁ କରିବ ନା, ତ ଜାଣିବ କେମିତି ଲୋକ ହେଇ।
ଅଛି, କରିବା ଆଉ।
ଆଉ ଏପଟେ ଦେଖଉଛି ଏବେ ମାର୍କେଟଟା, ପାଖକୁ ଗଲେ ଦେଖଉଛି ଆଉ।
ମାଲୋ, ତୋ ନାଁ ଫେମସ୍ ଲୁସି?
ହଁ, ତା ନାଁ ଫେମସ୍ ଲୁସି।
ଇ ଲଜ୍ଜା।
କ'ଣ ଲଜ୍ଜା? ଫେମସ୍ ଲୁସି ତା ନାଁ, ଲଜ୍ଜା କ'ଣ?
ନା ନା, ମୋ ନାଁ ମୋ ନାଁ ହଉଛି ଯୋଉ କ'ଣ କହିବି, ଫେମସ୍ ଲୋଭ।
ସେ ଲାଜ କରିବାର କ'ଣ ଅଛି? ନାଇଁ ନାଇଁ, ଫେମସ୍ ଲୁସି ତା ନାଁ।
ନାଇଁ ନାଇଁ ନାଇଁ, ଏବେ ସବୁ ଯୋଉ ଷ୍ଟାଇଲ୍ ପାଇଁ ଡାର୍ଜିଲିଂ ଡାର୍ଜିଲିଂ।
ଫେମସ୍ ଲୁସିର ଆଉ ଗୋଟେ ନାଁ ଅଛି, ବହୁତ ୟୁନିକ୍ ନାଁ। କିନ୍ତୁ ମୁଁ ସେଟା କହିବା ପାଇଁ କାହା ଆଗରେ ଚାହୁଁନି, ଯେହେତୁ ସେ ମୋ ଭଉଣୀ, ସେଥିପାଇଁ।
ହଉ, ଯା।
ନା ନା, ଏଇ ଜାଗାରେ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏବେ ପୁରା ଫାଙ୍କା ଜାଗା। ନା, ମତେ ସେଇ ଜାଗାଟା ଭଲ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍।
ଏଇଠି ହେଇଥିଲେ ତମେ ଡେଲି ଯାଇ ଗୁଲୁଗୁଲା ଖାଇ ଆସିଥାନ୍ତ।
ହଁ, ନାଇଁ, ଏଇଟା କ'ଣ ଦୂର ବାଟ କି? କେତେ ବାଟ କି?
ଏଇଟା ଆଉ ଟିକେ ପାଖ। ଆମେ ଏବେ ଯାଉଛୁ ଆମର ଫେଭରେଟ୍ ଜିନିଷ ଖାଇବା ପାଇଁ ସେଇଠି।
ଆମର ଫେଭରେଟ୍ ନୁହଁ, ମୋର ଫେଭରେଟ୍ ଗୁଲୁଲା। ତୁ କ'ଣ ଗୁଲୁଲା ଖାଉ?
ମୁଁ ଭଲ ପାଏ। ମୁଁ ଖାଏ।
ଏଇ ପିଲାଟା ଗୁଲୁଲା ଖାଏନି।
ଦିଦି ଖାଏନି। ଦିଦି ଖାଏନି।
ଦିଦି ଖାଏନି ଗୁଲୁଲା।
ମୌସମ ଭାଇଙ୍କୁ ଆଉ ମତେ ଭଲ ଲାଗେ।
ଆଉ ଆମର ସେଇ ଦୋକାନଟା ଦେଖେଇ ଆରମ୍ଭ ନହଣୁ ମାର୍କେଟଟା ମାନେ ଆରମ୍ଭ ନହଣୁ ସରିଯାଇଛି, ତଥାପି ଚଳିବ ଆଉ।
ସେଠିକି ଯିବା ଖାଇବା।
ଏଇଠି ଖାଇବା।
କୋଉଠି? ଏଇଠି ଭଲଟି?
ସେଠୁ ବି।
ହଁ, ଏଇଠି ଭଲ ଯେ। ନାଇଁ, କୋଉଟା ଭଲ କୋଉଟା?
ସେଠି ବି ଆଣନ୍ତି ସେ ଯୋଉ ଇଏଟା। ସେଠି ଯିବା।
ଏଇଟା ତ ଦେଖିବା, ଦେଖିବା କୋଉଟା ଭଲ ହେଇଥିବ, କ'ଣ ହେଇଥିବ, ସେଇଠିକି ଯିବା। ଆଉ ଜାଗାଟା କିନ୍ତୁ ବହୁତ ପରିଷ୍କାର ଦେଖାଯାଉଛି ନା?
ଓଳା।
ଏ ଓଳା ହଉ, କ'ଣ ହେଲା? ଓଳା ନ ହେଲେ ବି କ'ଣ?
ଦେଖ, ଛେଳି ଗୋଟେ ଖାଉଛି କଣ।
ଜାଗାଟା ବହୁତ ବଢ଼ିଆ ଲାଗୁଛି। ହଁ ହଁ, ଆରେ ଚୁଲି ଗୁଲୁଗୁଲା ନାହିଁ?
ହଉ, ସେଇଠି ଅଛି, ଚାଲ।
ହଁ, ଚାଲ। ଗୁଲୁଗୁଲା ସେପଟେ ନାହିଁ। ଆସ, ହଁ ଆସ। ତମେ ନହେଲେ ଖାଅ, ଆମେ ସେପଟେ ଖାଉଛୁ। ହଁ, ଦେଖିବା ମୁଁ ହଉ।
ଚା ପିଇ ସେ ସୀସା ପାର୍ଲର ଉପରେ ନୂଆ ପାର୍ଲର କରିଛି।
ତ ଦି ପଟେ ଗଛ, ମଝିରେ ରାସ୍ତା, ଏଇ ଜିନିଷଟା ତ ଭଲ ଲାଗେ ଆଉ।
କିଛି ଜାଣିନଥିବ।
ଗାଡ଼ି ଆସୁଛି, ସାଇଡ୍ ହୁଅ।
ମୁଁ ଆଜି ରୟାଲ କଲେଜ ଏଇଠି ଖାଇଲେ ଦଉନି।
ଗାଡ଼ି ଆସୁଛି, ସାଇଡ୍ ହୁଅ।
କାହିଁକି ତମେ ସାହସ କରୁଛ ଚାଲିଲେ?
ହେ, ସାଇଡ୍ ହୁଅ। ଇଏ ଗୋଟେ ଗପର ଗପର ହଉଛନ୍ତି, ସାଇଡ୍ ହଉନାହିଁ କିଛି ନାହିଁ।
ହଁ, ମତେ କହୁଛି ତମେ ଡ୍ରେସ୍ ଚେଞ୍ଜ ଏ ଶୁଣ, ତମେ ଡ୍ରେସ୍ ଚେଞ୍ଜ କରି ଆସିଲ, ମିରରରେ ତମେ ଏଡ଼େ ବଡ଼ ମୁହଁ କାଇଁ କରିଥିଲ?
ରେକର୍ଡିଂ ଚାଲିଛି।
ବଡ଼ ମୁହଁ କରିଥିଲ।
ପିଇକି ଏବେ ସମୟ ସମସ୍ତେ ପଳେଇ ଆସୁଛୁ।
ଏବେ କ'ଣ କରିବା? ଯିବା ଟିକେ ଛାତ ଉପରେ ନଙ୍ଗର ଫଙ୍ଗର ଛଡ଼େଇବା ଛଡ଼େଇବା ଟିକେ ନା, ଖାଇକି ଆଇଲେ ଛଡ଼େଇବନି। ହଁ? ସେ କହୁଛି ମୋ ପେଟ କମିନି। ଆମେ ମିଛରେ କହୁଛୁ ମ, ସେ ଖାଇବନି ମିଛରେ। ଆଉ ଲୁସି କାମୁଡ଼ି ଦେବ ଯେ।
କଣ କୁକୁରଟା କାନ ଭଲସେ।
ଆମେ ଗୋଟେ ପମେରିଆନ ଆଣିବା ପାଇଁ।
ଆ ଆ।
ଏ ବାହାରିଯିବ, ବାହାରିଯିବ। ଏ ଲୁସି ତାର ହଁ, ଲାଗୁଛି କୁକୁର ସହିତ। ତା ନାଁ କ'ଣ?
ନା, କ'ଣ
ଡଲାର।
ନା ନା ନା, ଗୋଟେ କ'ଣ ଇଏ ରୋଷ ନା ନା କ'ଣ? କାଳିଆ, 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 ବଳିଆ ଆଉ ଗୋଟେ ରଖିଥାନ୍ତା ଦି।
ପାଖରେ ଜଣେ ଆଣ୍ଟି ଡାକିଲେ, ଆମେ ଜଷ୍ଟ ଆସିଛୁ, ତାଙ୍କ ଘରେ ବସିଛୁ। ସେମାନେ ଦୁଇ ଜଣ ସେପଟେ ସବୁ ଅଛନ୍ତି। ଆଉ ଗଲେ ଭ୍ଲଗ୍ କରିବି। ଆଉ କ'ଣ ନେବ ସେ?
ଯୋଉ ଦାନ୍ତ ଖରାପ ହେଇଛି, ତୁ କହିବା କଥା ନୁହଁ ଆଗରୁ ଫୋନ କରିକି?
ଏଠି ଦୁଇ ଜଣ ବସି କ'ଣ କଥା ହେଉଛନ୍ତି।
ଥାଇକି ତୁ ଯୋଉଟା ତୋର ଆଗ କୋଉଟା ଯୋଉ ଜିନିଷ?
ଅତି ଖରାପ ହେଇଯାଇଥିଲେ ଅସୁବିଧା ନା।
ହଷ୍ଟେଲ ଥିଲେ ବି ତୁ କହିପାରିବୁନୁ?
ରେଖା।
କଣ ତୋତେ ତୋ ଦାନ୍ତ ନେଇ ଠିକ କରିବେ?
ମ୍ୟାଡ଼ାମ ଏଠି ପାଟି କରୁଛନ୍ତି ଗୋଟେ ପିଲାକୁ।
ଆଁ? ତୁ ଆଗ ଫୋନ କରି ଯାହା ତୋତେ କୁହାହେଇଥିଲା ଏଠି ସେଦିନ ତୋ ବୁଝା ହଉଛି, ତୁ ତ ଯାହା ସୁବିଧା ଅସୁବିଧାରେ ଘରକୁ ଆଗ ସବୁ କଥା କହିବୁ ଫୋନ କରିକି ନା? ଫୋନ ଦଉନାହାନ୍ତି, ଦଉଛନ୍ତି ନା ତୋର ଏଠି? ତୁ ଫୋନ କରି ସପ୍ତାହ 3 4 4 ଥର ଫୋନ କରି କହୁନୁ କ'ଣ କେମିତି କ'ଣ ସବୁ କ'ଣ ସେ। ମୁଁ ଏବେ ଆସିଛି ଆମର ଜଣେ ଏଇଠି ଆଣ୍ଟିଙ୍କ ଘରକୁ। ଆଉ ମୁଁ ଆଗରୁ ଆମେ ସମସ୍ତେ ଏଇଠିକି ଆସୁ ଆଉ ବୁଲି ଆଉ ଏଠି ବସା ବସି କରିକି ଯାଉ।
ନେଇ କହୁଛନ୍ତି ମୁଁ କରିବି।
ଆଉ ଏଇଠି ଆସି ବସା ବସି କରୁ, ଏଇଠି ବୁଲୁ। ତାପରେ ପ୍ରାୟ ଟାଇମ୍ ଆସୁ, ଆଙ୍କ ଘରକୁ ଆସୁ, ଯିବା ଆସିବା। ଆମର ବନ୍ଧୁ ମାନେ ଯେଉଁ ରିଲେଟିଭ୍।
ଆସିଲା, ଲୁସି।
ଆଉ ଇଏ ଲୁସି ଆସିଲା, ଇଏ ଲୁସି ଆସିଲା। ଆଉ ଏଇଟା କୁକୁର କାଳିଆ। ଆଉ ବହୁତ ଫ୍ରେଣ୍ଡଲି।
ବଢ଼ିଆ ଫୁଲ
ଆଉ ଇଏ ସବୁ ଫୁଲ ଗଛ ସବୁ ଲାଗିଛନ୍ତି, ଫୁଲ ଗଛ ସବୁ ଲଗେଇଛନ୍ତି, ସବୁ ଫୁଲ ଗଛ। ଆଉ ଫୁଲ ଗଛ, ଏ ଅମୃତଭଣ୍ଡା ଗଛ, ଏ ପୁରା ବାରିଘର ପୁରା ମାନେ ସଫା ସୁତୁରା। ଏଇଟା ପଣସ।
ମୌସମ ଭାଇଙ୍କୁ ଦେଖି କାନଟାକୁ ଟେକି ଦଉଥିଲା।
ଆଉ ଲୁସି ତାର ଏଠି ବସିକି କୁକୁର ସହିତ ପୁରା ମାନେ ପୁରା ଚଲେଇଛି। ଆଉ କ'ଣ ଆକୁ ନବୁ? ଆଁ, ଏଟା ନବୁ ସାଙ୍ଗରେ? ଆଉ ଇଏ ତାଙ୍କର ଏଠି ଛିଡ଼ା ହେଇକି ଏପଟ ପୁରା ପବନ ଏନ୍ଜୟ କରୁଛନ୍ତି। ଆଉ ଇଏ ସାମ୍ନାଟା, ଫ୍ରଣ୍ଟଟା, ଏଇଟା ଆମ ଏଠି ଛିଡ଼ା ହେଲେ ଆମ କ୍ୱାର୍ଟରଟା ମାନେ ବାଲକୋନି ଦେଖାଯାଏ, କିନ୍ତୁ ଏ ଗଛଟା ପାଇଁ ଦେଖାଯାଉନି। ସବୁ ଏଇ ଗଛ ଫଛ ସବୁ ଲାଗିଛନ୍ତି, ସବୁ ଗଛ
ପକ୍କା କରିଛନ୍ତି।
ଇଏ ତାଙ୍କର ଏଇଠି ଚାଲିଛନ୍ତି। ଆମକୁ ଏଇଟା ଭଲ ଲାଗେ, ଆମେ ଏଇଠି ଘର ଫର କରି ରହିବୁ। ଏଇ କଥା ସବୁ ଆମକୁ ସବୁ ଭଲ ଲାଗେ, ଏଇ ଘରଟା କରି ରହିବୁ।
4ଟା 5ଟା ବେଳକୁ ବସିକି
ଆଉ ଇଏ ଗୋଟେ ତାଜ ପିନ୍ଧିଛି ଅଖା। ଆଉ ଆଉ ତମେ ଦି ଜଣ ଏଇଠି କଥାବାର୍ତ୍ତା ହଉଛ, କଣ ରହିବ ଏଇଠି, ଘର କରିବ?
ତାଜ କିଏ ପିନ୍ଧିଛି? ଆମେ ଭାବିଛୁ ଏଠି ଗୋଟେ ଛୋଟ ମିଟିଂ କରିବୁ।
ଓହୋ, ଆଉ ଇଏ ତାର ଶୋଇଛି।
ମାନେ ଜଏନ୍ କରିବାକୁ ଚାହୁଁଥିଲେ ଆସିପାରନ୍ତି।
ହଉ, ଆସ।
ଓଇ।
ଯିବା।
କ'ଣ କ'ଣ କରୁଛୁ?
ବୁଲଉନ।
ଆଉ ଆଉ ଟିକେ ହାଇ କରିଦିଅ, ଆଉ ଟିକେ ଯୋଉ ଟିକେ ହାଇ କରିଦିଅ।
ମତେ ଚା ଆସେ ନା, ଯାହା ହେଇଛି ହେଇଛି।
ଏବେ ଚା ଆସିଗଲା, ଆଉ ଚା ପିଇବେ।
ପିଅ ପିଅ।
ରୁହ ରୁହ, ମୌସମ
ନାଇଁ ନାଇଁ।
ନାଇଁ ଥାଉ, ହଉ।
ମୟୂର ନାଇଁ, ଓଟ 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 ବେକକୁ ଏମିତି ଲମ୍ବା କରି। ଆରେ ଆମର ପଇଡ଼ ତୁ ଖାଇକି ଓଟ କେମିତି? ହଁ, ଏ ବୁଲି ବୁଲି ସେ ଗ୍ଲାସ୍ ଭାଙ୍ଗିଦବ, ନେଇଯା ନେଇଯା।
ହାଇ ହାଇ। ହାତୀ ଆସୁଛି।
ମାମା ତାକୁ ଥୋଇଦିଅ, ଭାଙ୍ଗିଦବ।
ଓକେ।
ବଢ଼ିଆ ଲାଗୁଛି ରେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗେ।
ବହୁତ ଇଚ୍ଛା କୁକୁର, ଯଦି ତଳ ଘର ହେଇଥାନ୍ତା, ଯାହା ହେଲେ ଗୋଟେ କୁକୁର।
କାଇଁ, ଉପରେ ରଖିଲେ କ'ଣ ହେଲା?
ଜାଗା ନାହିଁ ବା।
ଛାତ ଉପରେ।
ଛାତ ଉପରେ ରହିବ, ବର୍ଷା ପବନ ମେଘ।
କି ସେଇ ଯୋଉ କବାଟ ପାଖରେ ବାନ୍ଧିଦେବୁ ବର୍ଷା ପବନ ହେଲେ।
ବଢିଆ ଲାଗୁଛି କୁକୁର ଗୋଟେ ଆମର ଆଣିବୁ।
ପମେରିଆନ ଆଗ ଆଣିବା, ବଡ଼ କୁକୁର ଆଗ ଆଣିବାନି।
ନାଇଁ ଗୋ, ଏ ଯୋଉ ଇଏ କୁକୁର ମ। ସେଇ ପମେରିଆନ ହଉ ନହେଲେ ସେ ଯୋଉ
ଶୁଙ୍ଘୁଛୁ ମତେ କଣ ଶୁଙ୍ଘୁଛୁ?
ଆଗ ପମେରିଆନ ଆଣିବା, ତାପରେ ଯାଇ ବଡ଼।
ନାଇଁ, ତମେ ଓଡିଆ ଭାଇ ଜାଣିଛୁ ସେଟା ନା?
ସେଟା କଣ ସେ କୁକୁର?
ନା କହନା।
ତା ଦିଦି, ସେ ବହୁତ ତା ପାଟି ମତେ ଦେଖିଲେ ବହୁତ ହସ ଲାଗେ। ତା ଆଖିରେ କେବେ ପାଣି ବାଜିବ।
ବୁଲାବୁଲି ସରିଲା, ଏବେ ସେ ଆଣ୍ଟିଙ୍କ ଘରୁ ଆସିଲୁ, ଯାଉଛୁ ଏବେ ଆମେ। ଆଉ ଇଏ ଗୋଟେ କ'ଣ ପତ୍ର ନେଇକି ଆଇଛି।
ମୋ ମା ପାଇଁ ଭୃଷଙ୍ଗ ପତ୍ର ଆଣିକି
ମାଙ୍କ ପାଇଁ ଭୃସଙ୍ଗ ପତ୍ର ନେଇକି ଆଇଛି, ସେ ଖାଇବେ। ଆଉ ଆମର ସେଇଠି ଉପରେ ଘରଟା ଟିକେ ଦେଖେଇଦେବା। ଉପରେ କାଦୁଅ ହେଇଛି, ଦେଖିକି ଯା। ଜେଜେ ସେଠି ବସିକି ଉଣ୍ଡୁଛନ୍ତି। ଆଉ ଆମେ ଏବେ ଚାଲୁ, ପରେ ବ୍ଲଗ୍ କରୁଛି। ଏ ଛାତ ଉପରେ ବୁଲୁଥିଲି, 5ଟା ବାଜିବ। ଖରାଟା ବି ଟିକେ ଜୋରେ ହେଇଛି ଆଜି। ସକାଳୁ ପାଗ ବର୍ଷା ଭଳିଆ ପାଗ ଦେଇଥିଲା। ଏବେ ଏଇ ଅଧଘଣ୍ଟା ଘଣ୍ଟେ ହେବ ବି ସେମିତି ପାଗ ଥିଲା। ଏଇ ଘଣ୍ଟେ ଖଣ୍ଡେ ହେବ ଏମିତି ଟିକେ ଖରା ପାଗ ଦେଇଛି। ଆଉ ଛାତ ଉପରେ ଟିକେ ବୁଲିବାକୁ ଭଲ ଲାଗେ। ବିଚ୍ ତ ଯିବାର ଅଛି, ଦେଖିବା ଆମେ ଦୁଇ ଜଣ ବାହାରିବୁ ଯଦି ଯିବି, ନହେଲେ ନାହିଁ। ଆଉ ଏ ଛୁଆମାନେ ଏଇଠି ଖେଳୁଛନ୍ତି, ସାମ୍ନାରେ ଗୋଟେ ଗ୍ରାଉଣ୍ଡ ଅଛି ଏଇଠି। ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ। ଆମ ଘର ସାମ୍ନାରେ ଗୋଟେ ଛୋଟ ପଡ଼ିଆଟେ ଅଛି, ସାଙ୍ଗମାନେ ସବୁ ଆସୁଥିଲେ ଆଉ ସେଇଠି ବି ଖେଳ ହେଉଥିଲା। ଏବେ ସେଇ ଜାଗାରେ ଏବେ ତାଲା ପଡ଼ିଛି ଗେଟ୍ରେ। ଆଗରୁ ଏମିତି ଆମର ଚାଲିଥିଲା ଖେଳ। ବ୍ୟାଟ୍ ବଲ୍ ମୁଁ ରଖେ, ଆଉ ୱିକେଟ୍ ତ ଆମର ସେତେବେଳେ ନଥିଲା। ଏ ଯେଉଁ ଅରଖ ଗଛ ପତ୍ର, ଏ ସରି ପତ୍ର କହୁଛି, ଡାଙ୍ଗ, ଯେକୌଣସି ଗୋଟେ ଷ୍ଟ୍ରଙ୍ଗ ବାଡ଼ିକୁ ତିନିଟା ପୋତିଦେଲେ ହେଇଗଲା ଆମ ୱିକେଟ୍। ଆଉ ସାମ୍ନାରେ ବଲର ଏଣ୍ଡରେ ଇଟା ଗୋଟେ ଥୋଇଦେଲେ ସରିଲା। ଆଉ ବଲ୍ ବି କିଣା ହେଉଥିଲା ଟଙ୍କାଏ 2 ଟଙ୍କା କଲେକ୍ସନ୍ ହେଇକି। ଦେଖି ତ ମନେ ପଡ଼ିଗଲା। ଆଉ ଏ ପୁରା ଏଇ ଟାଇପ୍ର ଛୋଟ ଗ୍ରାଉଣ୍ଡଟା ଥିଲା ସେତେବେଳେ। ଏପଟେ କ'ଣ ଖରା ଦିନ ମାନେ ଲାଗୁନି କ'ଣ, ପାଗଟା ତ ସେମିତିରେ 3-4 ଦିନ ହେଲାଣି ବର୍ଷା ବର୍ଷାରେ ଚାଲିଛି। ଏପଟେ ଟିକେ ପାଖ ସମୁଦ୍ର ପାଖ, ଏଠୁ ସମୁଦ୍ର ସେଇ 1 କିଲୋମିଟର, ହଁ ସେଇ 1.5 କିଲୋମିଟର ପାଖାପାଖି ହେବ। ସେଇଥିପାଇଁ ଟିକେ ପବନଟା ହେଉଛି ବୋଧେ, ମୁଁ ଜାଣିନି, ଭାବୁଛି। ପଚାରିଲେ ଜଣାପଡ଼ିବ। ପବନ ତ ଆମେ ଯେତେବେଳେ ଆଗରୁ ଆସୁଥିଲୁ ସେତେବେଳେ ବି ପବନ ହେଉଥିଲା। ଦେଖିବା ଆଉ ଟିକେ ଏବେ ରଖୁଛି, ଯାଏ ଦେଖେ ମୁଁ ଟିକେ ତଳକୁ ଯିବି, ଟିକେ କାମ ଅଛି। ଯଦି ବି ଯିବାର ତ ହେଲା ଠିକ୍ ଅଛି, ନହେଲେ ଟିକେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି, ଯିବି ଟିକେ ଅଫିସର ଗୋଟେ କାମ ପେଣ୍ଡିଂ ରହିଯାଇଛି, ହଠାତ୍ ଏବେ ମନେ ପଡ଼ିଲା, ତ ସେଇଟା ସାରିଦେବି। ଟିକେ ରଖୁଛି। ବହୁତ ଟାଇମ୍ ହେଲାଣି ଆମେ ଆସିଲୁଣି, ଏବେ ଆମେ ଯାଉଛୁ। ସନସେଟ୍ ସବୁ କ୍ୟାପଚର୍ କରିଦେଇଛି, ଆଉ ଟିକେ ପରେ ବାହାରିବୁ।
ଟାଇପ୍ର ଗୋଟେ। ନାଇଁ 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 ନାଇଁ, ବଡ଼ ବଡ଼ ମାର।
କିଛି ନୁହଁ।
କ'ଣ କିଛି ନୁହଁ?
ଖାଆନ୍ତି ନେଇକି ଖାଇଦେବେ କାଟିକି।
କୋଉ ମାଛ ଏଇଟା?
ଏଇଟା ହେଉଛି ସେଇ ସାମୁଦ୍ରିକ ଟାଇପ୍ର ଗୋଟେ। ଜେଲିଟା।
ଫଟେଇଦେଲେ ଜଣା ପଡ଼ିବ। କୋଉଠି ମାଛ ଭଳିଆ ଲାଗୁଛି? ନାଇଁ ନା।
ଜେଲିଟା।
ଏଇଟା କ'ଣ କିଛି ଜଣା ପଡୁନି।
ହଁ, ତା ଭିତରେ ପାଣି ଗୁଡ଼ା। ଏ କ'ଣ ତା ଉପର ଆବରଣ, ତଳେ ଗୋଟେ ପାଣି ଫଟେଇ ଦେଲେ ତାକୁ ବାହାର।
ଗୋଟେ ଡାଙ୍ଗ ଆଣି ଫୁଟେଇଦେଲା, ଦେଖିବା ଦୁଇଟା କାଇଁ ମାରୁଛି। କିଛି ବି ନୁହଁ, ଜେଲି।